भारत माता की जय। बीजेपी जिंदाबाद, जिंदाबाद जिंदाबाद। बीजेपी जिंदाबाद, जिंदाबाद जिंदाबाद। बीजेपी जिंदाबाद, जिंदाबाद जिंदाबाद। नरेंद्र मोदी जिंदाबाद, जिंदाबाद जिंदाबाद। नरेंद्र मोदी जिंदाबाद, जिंदाबाद जिंदाबाद। भारत माता की जय। भारत माता की
ର
ଆସ।
ସେଠି ଚୁପ ଭାଇ।
ଠିକ ଅଛି।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
अपने बीच में भारतीय जनता पार्टी के मंच पर विराजमान पदाधिकारीगण और आज जो ज्वाइन किया है ऐसे भाई जगन्नाथ जी, भाई वेणुधर जी, भाई रवि जी और सुखदेव बेहरा जी और यहाँ पर मीडिया के बंधुओं, सबसे पहले मैं आज जिन लोगों ने पार्टी ज्वाइन की है उन सबका भारतीय जनता पार्टी प्रदेश की ओर से बहुत बहुत बधाई देता हूं और उनका अभिनंदन करता हूं और इन्हें विश्वास दिलाता हूं, भारतीय जनता पार्टी में आपके साथ आपको पूरा सम्मान मिलेगा, पूरा आप महसूस करेंगे, क्योंकि एक विचारों की पार्टी है। इस विचारों के साथ जो जुड़ते हैं उनको भारतीय जनता पार्टी, माननीय प्रधानमंत्री जी का जो एक मंत्र है, सबका साथ, सबका विकास, सबका विश्वास, सबका प्रयास, उसमें आप जुड़े हैं, आपका अभिनंदन है। और इससे भारतीय जनता पार्टी यहाँ नयागढ़ जिले में मजबूत होगी, रायगढ़ जिले में मजबूत होगी। रायगढ़ के जिलाध्यक्ष भी हमारे साथ हैं और मैं समझता हूँ कि ये आज अभी बहुत कुछ लोगों का आना है अलग अलग पार्टियों से, सब जो आ रहे हैं उनको हम अभिनंदन करते हैं, स्वागत करते हैं। बहुत बहुत धन्यवाद।
ପ୍ରଭାରୀ ମହୋଦୟ, ତ୍ରିପାଠୀ ମହୋଦୟ ଏବଂ ମଞ୍ଚରେ ମଞ୍ଚାସୀନ ସମସ୍ତ ଭାରତୀୟ ଜନତା ପାର୍ଟିର ସମସ୍ତ ବରେଣ୍ୟ ପଦାଧିକାରୀ ସମସ୍ତଙ୍କୁ ମୋର ନମସ୍କାର। ଆଜି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ସମଗ୍ର ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ଦଳରେ ମୋତେ ଯୋଗଦାନ ଦେବା ପାଇଁ ସୁଯୋଗ ପ୍ରଦାନ କରିଥିବାରୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ଏବଂ ପ୍ରଭାରୀ ମହୋଦୟଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନିଜକୁ ସୌଭାଗ୍ୟବାନ ମନେ କରୁଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ ଅନୁଷ୍ଠିତ ହୋଇଥିବା ସର୍ବବୃହତ ଗଣତନ୍ତ୍ର ଦଳରେ ମୋତେ କାର୍ଯ୍ୟ କରିବା ପାଇଁ ଆଗକୁ ବୃହତ୍ତର ସୁଯୋଗ ମିଳିବ ଏବଂ ଓଡ଼ିଶା ଜନତାମାନଙ୍କ କାର୍ଯ୍ୟ କରିବା ପାଇଁ ମାନ୍ୟବର ମହାମହିମ ମୁଖ୍ୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଏବଂ ସଂକଳ୍ପ ଭାରତ ବିକାଶ କାର୍ଯ୍ୟ କରିବା ପାଇଁ ଯେଉଁ ସୁଯୋଗ ମୋତେ ମିଳିବ, ମୁଁ ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ଆଗକୁ ତ୍ୱରାନ୍ୱିତ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ରାୟଗଡ଼ା ଜିଲ୍ଲାରେ ଅଧିକରୁ ଅଧିକ ମଜବୁତ କରିବା ପାଇଁ ଲୋକଙ୍କୁ କାର୍ଯ୍ୟ କରିବା ପାଇଁ ସୁଯୋଗ ପାଇଥିବାରୁ ପୁଣି ଥରେ ମୁଁ ନିଜକୁ ଗର୍ବ ମନେ କରିକି ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ନାଁଟା?
ମୋ ନାଁ ଜଗନ୍ନାଥ ନୁଣ୍ଡୁରୁକା।
କୋଉଠୁ ଆଇଛନ୍ତି?
ରାୟଗଡ଼ା ଜିଲ୍ଲା।
କୋଉଥିରେ ଥିଲେ ଆଗରୁ?
ମୁଁ ବିଜୁ ଜନତା ଦଳର ରାଜ୍ୟ ଜିଲ୍ଲା ଉପସଭାପତି ଥିଲି, ସାଧାରଣ ସମ୍ପାଦକ ଥିଲି ଏବଂ ବର୍ତ୍ତମାନ ମୁଁ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ଅଛି, କେନ୍ଦ୍ରୀୟ କୋଅପରେଟିଭ୍ ବ୍ୟାଙ୍କର ଡାଇରେକ୍ଟର ଅଛି ଜୟପୁର।
କ'ଣ ଅସୁବିଧା ହେଲା ଏଥିରେ ଆସିକି?
ଅସୁବିଧା ସୁବିଧା କଥା ନାହିଁ, ମାନ୍ୟବର କହିଲି ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଅନୁପ୍ରାଣିତ ହୋଇକି ଆମେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛୁ।
କେତେ ବର୍ଷ ହେଲା ସେଠି ରହିଥିଲେ?
ମୁଁ ଦୀର୍ଘ 22 ବର୍ଷ ହେଲା ବିଜୁ ଜନତା ଦଳରେ ଥିଲି। ଜଣେ ଜନଜାତିର ଜଣେ ଆଦିବାସୀ ଯୁବକ ହିସାବରେ ଆମେ ଆସ୍ଥା ପ୍ରକଟ କରିଛୁ, ବିଶ୍ୱାସ ପ୍ରକଟ କରିଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ଜନାଭିମୁଖୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାୟଗଡ଼ା ଜିଲ୍ଲା ଓଡ଼ିଶାରେ ମଧ୍ୟ ଆମେ ତାକୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ଏ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛୁ।
ଦେଖନ୍ତୁ, ବିଶ୍ୱସ୍ତରୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବିକାଶକୁ ଯେଉଁଭଳି ଭାବରେ ଆଗେଇ ନେଇଛନ୍ତି, ଆଉ ଏଭଳି ବିକାଶ କ'ଣ ଏମିତି ଅଧା ରହିଗଲା ଯାହାଫଳରେ କି ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ରହି ସେ ବିକାଶକୁ ଆଉ ଟିକେ ଆଗେଇ ନେବେ?
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ଯେତେବେଳେ ଆରମ୍ଭ ହୋଇଥିଲା ଏବଂ ଆଜି ଦୀର୍ଘ 22-23 ବର୍ଷ ପରେ ଆଜି ଦେଖନ୍ତୁ, ବିଜୁ ଜନତା ଦଳରେ ପ୍ରକୃତ ଗଣତନ୍ତ୍ରର ଗୋଟେ ଦଳ ଭଳିଆ ଲାଗୁନାହିଁ, ଗୋଟେ ଅମଲାତନ୍ତ୍ର ଦଳ ଭଳି ଅନୁଭବ ହେଉଛି। ତ ସେଇଠି ଆମେ ଟିକେ ଅନୁଭବ କଲୁ କି ସେ ଜାଗାରେ ପ୍ରକୃତ ଗଣତନ୍ତ୍ରର ସ୍ଥାନ ନାହିଁ, କାର୍ଯ୍ୟ କରୁଥିବା ଲୋକଙ୍କ ପ୍ରତି ତାଙ୍କର ଆସ୍ଥା ନାହିଁ। ତାକୁ ଅନୁଭବ କରି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଉପରେ ବିଶ୍ୱାସ ପ୍ରକଟ କରି ଆଜି ଆମେ ଦଳରେ ସାମିଲ ହେଇଛୁ।
ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଚର୍ଚ୍ଚାକୁ ଆସିଲାଣି, ବର୍ତ୍ତମାନ ବିଜେପି ଆଉ ବିଜେଡ଼ି ମିଳିତ ସରକାର କରିବାକୁ ଯାଉଛନ୍ତି ବୋଲି ଯାହା ଚର୍ଚ୍ଚା ଜୋର ଧରିଛି, ସେ କ୍ଷେତ୍ରରେ ଆପଣଙ୍କର ଇଏ କ'ଣ ରହିବ ବର୍ତ୍ତମାନ?
ଆଜ୍ଞା, ଚର୍ଚ୍ଚା ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ଅନେକ ଆଲୋଚକ ସମାଲୋଚକମାନେ ସେ ଚର୍ଚ୍ଚା କରୁଛନ୍ତି। ଚର୍ଚ୍ଚା ଉପରକୁ ଆମେ ଯିବୁନି। ବାସ୍ତବ କ୍ଷେତ୍ରରେ ଯାହା ଘଟୁଛି ସେଇଟାକୁ ନେଇକି ଆମେ କାର୍ଯ୍ୟ କରିବୁ।
ବହୁତ ବହୁତ ଧନ୍ୟବାଦ।